ସମସ୍ତଙ୍କୁ ଆଜିର ଏକ ନୂତନ ଭିଡ଼ିଓକୁ ସୁସ୍ୱାଗତ। ଆଜି ଆମେ ତୃତୀୟ ଶ୍ରେଣୀ କ୍ଲାସ୍ 3ର ଯେଉଁ ଇଂଲିଶ ରିଡର ଅଛି ପାର୍ଟ 2ର ଆମେ ଏକ୍ସରସାଇଜ କରିଥିଲେ, ଯେଉଁ ଲେସନ୍ 12ର ଅଛି ହେଲା। ତେବେ ତାର ଓଡ଼ିଆ ଲେଖନ ଥିଲା, ଆଜି ତାର ପ୍ରଶ୍ନୋତ୍ତର ବା ଏକ୍ସରସାଇଜ କରାଇବା। ଏକ୍ସରସାଇଜର ଆକ୍ଟିଭିଟି 12ରେ ଦେଇଛି। ଆକ୍ଟିଭିଟି 12, এই ଆକ୍ଟିଭିଟି 12ରେ ଦେଇଛି, the teacher will ask the following question. ଏଠି ପିଲାମାନଙ୍କୁ ପ୍ରଶ୍ନ ପଚରାଯିବ, ଠିକ ଅଛି? ଏକ ନମ୍ବରରେ କୁହାହେଇଛି, "What is your name?" କ'ଣ ଲେଖା ହେଇଛି? "What is your name?" ଆମେ କ'ଣ କହିପାରିବା? ଯାହାର ଯାହା ନାଁ, ଧର "My name is Shashikant Gowda" କହିପାରିବା। ଯାହା ନାଁ ଥିବ, "My name is Chandrakant Bhandari." ଯାହାର ଯାହା ନାଁ ଥିବ ସେୟା କହିବା। ସେହିପରି ଟୁରେ ଦେଇଛି, "Which class are you in?" ତୁମର କେଉଁ ଶ୍ରେଣୀ ଅଟେ ବା ତୁମର କେଉଁ ଶ୍ରେଣୀରେ ପାଠ ପଢୁ। "Which class are you in?" କହିବା, "I am in class 3." ବର୍ତ୍ତମାନ ଆମେ ତୃତୀୟ ଶ୍ରେଣୀରେ ପଢୁଛୁ। "I am in class 3." How old are you? ତୁମର ବୟସ କେତେ? କହିବ, "I am 8 years old." କ'ଣ କହିବା? "I am 8 years old." ମୋର ବୟସ, "I am 35 years old." ଯାହାର ଯେତେ ବର୍ଷ, ଯାହାକୁ 9 ବର୍ଷ ହେଇଥିବ ସେ କହିବ, "I am 9 years old." ଯାହାକୁ 10 ବର୍ଷ ହେଇଥିବ ସେ କହିବ, "I am 10 years old." ବୁଝିହେଲା ନା ବୁଝିହେଲାନି? ତାପରେ କହିଲା, "Where are you from?" ତୁମେ କେଉଁଠାରୁ ଆସିଛ ବା ତୁମ ଘର କେଉଁଠାରେ, ନିଜେ ଯୋଉଠି ରହୁଛ। "I am from Danagadi." "I am from Jajpur." "I am from Odisha." ଆମେ ଯେତେବେଳେ ଅନ୍ୟ ଷ୍ଟେଟକୁ ଯିବା, ଅନ୍ୟ ରାଜ୍ୟକୁ ଯିବା, ସେଠି କ'ଣ କହିବା? "I am from Odisha." ଯେତେବେଳେ ଅନ୍ୟ ଦେଶମାନଙ୍କୁ ଯିବା, "I am from India." ସେମିତି ଆମେ ଅନ୍ୟ ଡିଷ୍ଟ୍ରିକ୍ଟ ଗଲା, ଆମେ ଅଛେ ଯାଜପୁରରେ, ଆମେ ଧର କଟକ ଯିବା, "I am from Jajpur." ମୁଁ ଯାଜପୁରରୁ ଆସିଛି। କି ମୁଁ ପୁରୀ ଗଲି, "I am from Puri." ଯାହାର ଯୋଉଠି ଘର ସେଠି କହିବ, ଠିକ ଅଛି? ତାପରେ 5 ନମ୍ବର ଥିଲା, "Who are you?" ତୁମେ କିଏ? ତ I am ନିଜ ନାଁ କହିପାରିବ, ନହେଲେ "I am student" କହିପାରିବ, ଯାହା କହିପାରିବ। "Who are you?" ନାଁଟା କହିବା ବେଷ୍ଟ ହବ। "Who are you?" ନା "I am Abhishek." "I am Shashikant." "I am Dev." "I am Barsha." ଯାହାର ନାଁ ଯାହା ଥିବ ସେୟା କହିବା। ବୁଝିହେଲା? ତାପରେ ଆକ୍ଟିଭିଟି 13କୁ ଯିବା। ଆକ୍ଟିଭିଟି 13କୁ ଯିବା। ତେବେ ଆକ୍ଟିଭିଟି 13ରେ ଦେଇଛି ଟ୍ରାନ୍ସଲେଟିଂ ଟୁ ଇଂଲିଶ। ଆମେ ଇଂଲିଶରେ ଟ୍ରାନ୍ସଲେଟ୍ କରିବା। କହିଲା, ତୁମେ ଜଣେ ସୈନିକ କି ପୋଲିସ? ତୁମେ, ଏଠି ଗୋଟେ ପ୍ରଶ୍ନବାଚକ ବାକ୍ୟ। ପ୍ରଶ୍ନବାଚକ ବାକ୍ୟରେ ସବୁବେଳେ ହେଲ୍ପିଂ ଭର୍ବ ବା ସାହାଯ୍ୟକାରୀ କ୍ରିୟା କିଏ କିଏ? Is, am, are, was, were, has, have. ଯିଏ ବି ଯାହା ପାଖରେ, ସବଜେକ୍ଟ ପାଖରେ ବା କର୍ତ୍ତା ପାଖରେ ଯିଏ ବସିଥିବ, ସେ ପ୍ରଥମେ ମୂଳକୁ ଆସିବ। ସେ କହିଲା, ତୁମେ ଜଣେ ସୈନିକ କି ପୋଲିସ? ତୁମେ ଜଣେ ସୈନିକ କି ପୋଲିସ? ଆମେ ଏମିତି ପ୍ରଶ୍ନ ପଚାରିବା ଦରକାର। ତୁମେ ଜଣେ ସୈନିକ କି ପୋଲିସ ଆମେ ପଚାରିବା। ତାହେଲେ ତୁମେର ଇଂରାଜୀ କ'ଣ? You. You ପାଖରେ ହେଲ୍ପିଂ ଭର୍ବ କିଏ ବସେ? ଆର୍। ହେଲା। ତାହେଲେ ପୋଲିସର ପୋଲିସ ଆଉ ନହେଲେ ସୈନିକର ସୋଲଜର। ତାହେଲେ ଆମେ କ'ଣ ଲେଖିବା? ଏକ number, Are you a policeman? Are you a policeman or soldier? Are you a policeman or a soldier? ତୁମେ ଜଣେ ସୈନିକ କି ପୋଲିସ? ତାପରେ 2 ନମ୍ବର କ୍ୱେଶ୍ଚିନ୍ ଆସିଲା। 2 ନମ୍ବର କ'ଣ କହିଲା? ଏଇ ଫୁଲଟି ଲାଲ କି ଫୁଲ କି ଗୋଲାପୀ? ଏଇ ଫୁଲଟି ଲାଲ କି ଗୋଲାପୀ? ତାହେଲେ ଆମେ ପଚାରିବା, ଏହି ଫୁଲ, ଏହିର ଇଂରାଜୀ କ'ଣ? This. Helping verb is. ତେଣୁ ମୂଳକୁ କିଏ ଆସିବ? Is. Is this flower, is this flower ଲାଲ? ଲାଲର ଇଂରାଜୀ ହେଲା ରେଡ୍ ଅର୍ ପିଙ୍କ। ପିଙ୍କ। ବୁଝିହେଲା? ବୁଝିହେଲା ତ? ତାପରେ 3 ନମ୍ବର କ୍ୱେଶ୍ଚିନ୍। 3 ନମ୍ବର ଦେଲା, ତୁମେ ବଜାରକୁ ଯାଉଛ କି ଫେରୁଛ?
ତୁମେ ବଜାରକୁ ଯାଉଛ କି ଫେରୁଛ? ତୁମେର ଇଂରାଜୀ you. Helping verb you ପାଖରେ କିଏ ବସେ? ଆର୍। ତାପରେ ଯିବାର ଇଂରାଜୀ କ'ଣ? ଗୋ। କିନ୍ତୁ ଏଠି ଗୋଇଂ ହବ, ଆର୍ ବସିଥିବାରୁ। ଗୋଇଂ ଯାଉଛ, ଫେରୁଛ। କମିଂ ଆସୁ, କମିଂ ମାନେ ଆସୁଛ, ରିଟର୍ଣ୍ଣିଂ ଫେରୁଛ। ତାହେଲେ ଏଠି କ'ଣ କରିପାରିବା? Are you କୋଉଠି? Market. Are you going to market or returning? Returning to market. Market. ହେଲା, ବୁଝିହେଲା ନା ବୁଝିହେଲାନି? ତାପରେ ସେ ତୁମ ମାମୁଁ କି ଭାଇ? ହେଲା, ସେ ତୁମ ମାମୁଁ କି ଭାଇ? ଜଣେ ଯେତେବେଳେ ଦେଖାହଉଛି, ଆରେ ସେ ତୁମ ମାମୁଁ ନା ଭାଇ ପଚାରୁଛନ୍ତି। ତାହେଲେ ହି, ସେର ଇଂରାଜୀ କ'ଣ? ହି। ହି ପାଖରେ ହେଲ୍ପିଂ ଭର୍ବ କିଏ ବସେ? Is. ତେଣୁ is ହି କାହାର? ତୁମର। ତେଣୁ your. Is he your maternal uncle? Maternal uncle. ମାମୁଁକୁ ସବୁବେଳେ ଆଉ ଅଙ୍କଲ ଲେଖିବନି, ମ୍ୟାଟର୍ନାଲ ଅଙ୍କଲ ଲେଖିବ। ଦାଦାକୁ ପ୍ୟାଟର୍ନାଲ ଅଙ୍କଲ କହନ୍ତି। ଅର୍ ବ୍ରଦର। ଅଙ୍କଲ ମାନେ ମଉସା। ବୁଝିହେଲା? ତାପରେ ଆସିଲା 5 ନମ୍ବର କ୍ୱେଶ୍ଚିନ୍। 5 ନମ୍ବରରେ କଣ ଦେଲା? ସେଇଠି ଗୋଟିଏ ବାଘ କି ବିରାଡ଼ି? ସେଇଠି, ସେଇଥିରେ ଇଂରାଜୀ ଦ୍ୟାଟ୍. ତେଣୁ ହେଲ୍ପିଂ ଭର୍ବ ବସିବ is. Is that a tiger? Is that a tiger or cat? A cat ହବ ଏଠି, ଏ ଟାଇଗର। ବୁଝିହେଲା? ବୁଝିହେଲା ତ? ବର୍ତ୍ତମାନ ଆମର ଆକ୍ଟିଭିଟି 13 ସରିଗଲା। ତାପରେ ଆକ୍ଟିଭିଟି 14 ଯିବା। ଆକ୍ଟିଭିଟି 14ରେ କ'ଣ ଦେଇଛି? ଆକ୍ଟିଭିଟି 14, ଆକ୍ଟିଭିଟି 14ରେ ଦେଲା, "Put question to get these answers." ଆମେ ଏକୁ ଯୋଉ ଦେଇଛି, ପ୍ରଶ୍ନ ଦେଇଛି, ତାର କ'ଣ କରିବା ନା ଉତ୍ତର ଦେଇଛି ଆମକୁ, ଆମେ ପ୍ରଶ୍ନ କରିବା। ହେଲା ତ? ଏଇଭଳି କ୍ଷେତ୍ରରେ "Put question to get these answers" ରେ ଆମେ କ'ଣ କରିବା? କହିଲା, "Yes, Mohan is a student." ହଁ, ମୋହନ ଜଣେ ଛାତ୍ର ଅଟେ। ତାକୁ ଯେତେବେଳେ ପ୍ରଶ୍ନ କରିବା, କ'ଣ କରିପାରିବା? ମୋହନ ଜଣେ ଛାତ୍ର ଅଟେ କି? ଆମେ କରିପାରିବା। ଏହା କରିବା କି ନାହିଁ? ସମସ୍ତେ ଦେଖିବା ଆଡ଼େ ଅକ୍ଷର ଗୋଲ ଗୋଲ ସମସ୍ତଙ୍କ ଲେଖା ହଉଥିବ, ବଡ ବଡ ଦିଟାଙ୍କ ଗାରକୁ ଲଗେଇକି ସୁନ୍ଦର ସୁନ୍ଦର ଭାବେ ଲେଖା ହଉଥିବ। ଠିକ ଅଛି। ତାପରେ କହିଲା ମୋହନ, ହଁ, ମୋହନ ଜଣେ ଛାତ୍ର। ମୁଁ ପ୍ରଶ୍ନ କ'ଣ କରିବି? ମୁଁ ପ୍ରଶ୍ନ କ'ଣ ପଚାରିବି? ମୋହନ ଜଣେ ଛାତ୍ର ଅଟେ କି? ତାହେଲେ କ'ଣ ହବ? 1 ନମ୍ବର କ୍ୱେଶ୍ଚିନ୍, is Mohan, ଯେହେତୁ ମୋହନ ଗୋଟିଏ ନାଉନ, ପ୍ରତ୍ୟେକ ନାଁ ର ମୂଳ ଅକ୍ଷର ବଡ ରହିବ ଯୋଉଠି ବି ଥାଉ। Is Mohan a student?
ଗରମ ଲାଗିବ କି? ଲାଗିବନି। କଣ ପାଇଁ ଲାଗିବନି?
Is Mohan a student? ପ୍ରଶ୍ନବାଚକ। ତାପରେ ଆସିଲା 2 number.
କିରଣଟା ପଡୁନି। ଆମେ ଦର୍ପଣ ଦ୍ୱାରା
No, she is not, she is Leela. କହିଲା, ନା, ସେ ନୁହେଁ, ସେ ଲୀଲା ଅଟେ। ମୁଁ କ'ଣ ପଚାରିବି? ଧର ଶୁଭଶ୍ରୀ ଅଛି, ମୁଁ କହିବି ତୁମେ, ମୁଁ କହିବି ସେ ରଞ୍ଜିତା କି? ପଚାରିବି। ଇଏ କହିବ, ନା ନା ନା, ସେ ରଞ୍ଜିତା ନୁହେଁ, ସେ ଶୁଭଶ୍ରୀ। ବୁଝିହେଲା? ମୁଁ କ'ଣ ପ୍ରଶ୍ନ ପଚାରିଲି? ସେ ଶୁଭଶ୍ରୀ କି? ତାହେଲେ ସେ କହିଲା, "No, she is not, she is Leela." ମୁଁ ଲେଖିବି, Is she Shubhashree?
ବି ଆଲୋକ ନାହିଁ। ସେ ସମସ୍ତେ ସୂର୍ଯ୍ୟଙ୍କର ଆଲୋକରେ ଆଲୋକିତ ହୁଅନ୍ତି। ପୃଥିବୀ ହେଲା କି ଚନ୍ଦ୍ର ହେଲା, ସେମାନେ କାହା ଆଲୋକରେ ଆଲୋକିତ?
Is she Shubhashree?
ଆଲୋକରେ ଆଲୋକିତ।
ସେ କହିଲା, "No, she is not, she is Leela." ନା, ସେ ନୁହେଁ, ସେ ଲୀଲା ଅଟେ। ବୁଝିହେଲା? ଆଚ୍ଛା, 3 number.
ଚନ୍ଦ୍ରପୃଷ୍ଠରୁ ମାଟି
Yes, you are a teacher. ହଁ, ତୁମେ ଜଣେ ଶିକ୍ଷକ ଅଟ। ହେଲା, ହଁ, ତୁମେ ଜଣେ ଶିକ୍ଷକ ଅଟ। ସେ କହିଲା। ତାହେଲେ କ'ଣ ମୁଁ କ'ଣ ପଚାରିବି? କିଏ କହିପାରିବ?
ସେ ଉତ୍ତର ଦେଲେ, ତମେ ଉତ୍ତର ଦେଲ, ହଁ, ମୁଁ ଜଣେ ଶିକ୍ଷକ ଅଟେ। ତାହେଲେ ତୁମେ ମତେ କ'ଣ ପ୍ରଶ୍ନ କରିବ?
ସବୁବେଳେ ଗରମ ବା ଉତ୍ତପ୍ତ।
ତୁମେ ମତେ କ'ଣ ପ୍ରଶ୍ନ କରିବ? କିଏ କହିପାରିବ?
ସୂର୍ଯ୍ୟ। ଆଉ କିଏ ଉତ୍ତର ସେ କହୁଛି,
ହଁ, କୁହ। ଆର୍ ତୁମେ ଜଣେ ଶିକ୍ଷକ କି? Are you a teacher? ହେଲା, ଏଠି ଲେଖିବ।
କଠିନ। ଚନ୍ଦ୍ର ମଧ୍ୟ କଠିନ ଆଉ ବାଲିରେ ଗଠିତ।
Are you a teacher?
କିନ୍ତୁ ଗ୍ୟାସୀୟ ପଦାର୍ଥରେ ଗଠିତ।
Are you a teacher?
ସୂର୍ଯ୍ୟକୁ ଦୂରରୁ ଦେଖିପାରୁନାହାନ୍ତି।
ବୁଝିହେଲା ନା ବୁଝିହେଲାନି? ଆଚ୍ଛା, ସେପଟେ ଆସିଲା 4। No, it is not, it is an ox. ନା, ଏହା ନୁହେଁ, ଏହା ଗୋଟେ ବଳଦ ଅଟେ। ମୁଁ କହିପାରିବି, is it a pig? Is it a cow? ଯାହା କିଛି ଲେଖିପାରିବ।
ପହଞ୍ଚିବା ଅସମ୍ଭବ। ସୂର୍ଯ୍ୟରେ ବି କେହି
Is it a cow?
ସୂର୍ଯ୍ୟରେ କେହି ପହଞ୍ଚି
ତାପରେ ଆସିଲା 5 ନମ୍ବର ପ୍ରଶ୍ନ। 5 ନମ୍ବର କହିଲା, No, he is not, he is a policeman. ନା, ସେ ନୁହନ୍ତି, ସେ ଜଣେ ପୋଲିସ ବନ୍ଧୁ ଅଟନ୍ତି ବା ପୋଲିସ ମ୍ୟାନ, ପୋଲିସ ମଣିଷ ଅଟନ୍ତି ବା ପୋଲିସ ଅଟନ୍ତି। ତେଣୁ ମୁଁ କ'ଣ କହିପାରିବି? Is he a soldier? ନହେଲେ is he a teacher? ନହେଲେ is he a fisherman? ଯାହା ଲେଖିପାର। ନହେଲେ is he a postman? Postman ଲେଖ। Is he a postman?
ପ୍ରାଣୀ ଅଛନ୍ତି କି?
Is he a postman? ବୁଝିହେଲା ନା ବୁଝିହେଲାନି? ବୁଝିହେଲା ତ?
ଭାରତୀୟ ମହାକାଶ ପୃଥିବୀ ଜଳୁଛି।
ଆକ୍ଟିଭିଟି 15 ରେ ଦେଇଛି the rule of the road, ଯୋଉ ରାଇମ୍ସଟା ଅଛି ତାକୁ ପ୍ରାକ୍ଟିସ କରିବା। ତେଣୁ ଆମେ ତାକୁ ଯିବାନି, ତାପରେ 16 କୁ ଯିବା। ହେଲା, put question to get this answer. ପୁଣି ସେଇ ଆକ୍ଟିଭିଟି 16 ରେ ହେଲା, Yes, I have a bicycle. ହଁ, ମୋର ଅଛି, ମୋର ଗୋଟିଏ ବାଇସାଇକେଲ ଅଛି। ତାହେଲେ କ'ଣ କୋଶ୍ଚିନ୍ କରିବା ହେଇପାରିବ? ଓଡ଼ିଆରେ କୁହ ପ୍ରଥମେ, ତୁମର ଗୋଟିଏ ବାଇସାଇକେଲ ଅଛି କି କହିପାରିବା। ତାହେଲେ କ'ଣ ହବ? 1 number, have you a bicycle? Have you a bicycle?
Topic ଅଲଗା।
Have you a sorry, Bicycle.
ତୁମେ ଜାଣିଛ ସୂର୍ଯ୍ୟ ଏକ ନକ୍ଷତ୍ର?
Have you a bicycle? ତୁମର ଗୋଟିଏ ବାଇସାଇକେଲ ଅଛି କି? ତାପରେ
ନକ୍ଷତ୍ର। ପୃଥିବୀ ଏକ
They are potatoes.
ଉପଗ୍ରହ। ମନେ ରଖିଥିବ, ସୂର୍ଯ୍ୟ ହେଉଛନ୍ତି ନକ୍ଷତ୍ର, ଗୋଟିଏ ଗ୍ରହ, ଚନ୍ଦ୍ର ଗୋଟେ
They are potatoes.
ସୂର୍ଯ୍ୟ ଉଦୟ ସମୟରେ ଏହାର ଆକୃତି କିପରି ଦେଖାଯାଏ ଦେଖିଛ? ପୂର୍ଣ୍ଣିମା ଦିନର ଚନ୍ଦ୍ର ଆକୃତି ତଳ ଚିତ୍ର ଦେଖ।
They are sorry, ପ୍ରଶ୍ନ ଲେଖିବେ, ପ୍ରଶ୍ନ।
ଏଠି ଦେଖ।
କହିଲା ସେଗୁଡ଼ିକ କ'ଣ? ଆଳୁ। ମୁଁ କ'ଣ କୋଶ୍ଚିନ୍ କରିପାରିବି?
ତାପରେ ଦେଖ, ସୂର୍ଯ୍ୟ, ଚନ୍ଦ୍ର
କ'ଣ କରିପାରିବି? What are those?
ବଡ କିଏ ସବୁଠୁ ସାନ ଜାଣିଛ?
କ'ଣ କରିପାରିବା? What are
ସୂର୍ଯ୍ୟ ପୃଥିବୀ ଠାରୁ ଆକାରରେ ବହୁତ ବଡ।
What are those, these, ଯାହା ଲେଖିଲେ ଚଳିବ ଏଠି। What are those or these?
କିନ୍ତୁ ଏହା ବହୁତ ଦୂରରେ ଥିବାରୁ ଆମକୁ ଛୋଟ ଦେଖାଯାଏ।
ହେଲା, what are those or what are these? ତାହେଲେ ତିନିରେ କ'ଣ ଦେଲା କୋଶ୍ଚିନ୍?
ଦୂରରେ ଅଛନ୍ତି।
କହିଲା, Mr. Ojha is Benu's father. ଶ୍ରୀଯୁକ୍ତ ଓଝା ବେଣୁର ବାପା ଅଟନ୍ତି। ତାହେଲେ କ'ଣ ହବ? କିଏ ବେଣୁର ବାପା ହେଇପାରିବ? Who is Benu's father? Who is
ଦୂରରେ ମନେକର କୌଣସି ଜିନିଷଟେ ଦୂରରେ ଥୁଆ ହେଇଥିବ, ଛୋଟ ଦେଖାଯାଉଥିବ।
Benu's father?
ଫଟୋରେ ମନେକର ଏ ବ୍ୟାଗର ସାଇଜ ଆମେ ଆଠରେ ନା ବଡ ଦେଖାଯାଏ।
Who is Benu's father? ବେଣୁର ବାପା କିଏ ଅଟନ୍ତି ବା କିଏ ବେଣୁର ବାପା? Yes, I am in class 3.
ମାନେ ଛୋଟ ସେଗୁଡ଼ା ଟିକେ
Are you in
ବେଶୀ ବଡ ଦେଖାଯାଏ। ଆଉ
Are you in class 3?
ଫଟୋରେ ଦେଖିବେ ଯେମିତି ଫଟୋରେ କଣ କହିଲ ଯୋଉ
Are you in class 3?
Photo ଦେଖାଯାଏ ନା ଆଇନାରେ ଦେଖିଥିବ ଦର୍ପଣରେ।
ହଁ। My sister is in class 2. ମୋର ଭଉଣୀ ଦ୍ୱିତୀୟ ଶ୍ରେଣୀରେ ପଢୁଛି ବା ଦ୍ୱିତୀୟ ଶ୍ରେଣୀରେ ଅଟେ। ମୋ ଭଉଣୀର ଦ୍ୱିତୀୟ ଶ୍ରେଣୀ। ଠିକ ଅଛି, ତାହେଲେ ଆମେ ପଚାରି ପାରିବା।
ଦେଖଉଥିବ ସେପଟେ ପଟେ।
ସେ କହିଲା, which class?
କିନ୍ତୁ ଆମ ଭାରତରେ ନାହିଁ।
Which class?
କୋଉ ପଟରେ ଆମର କଣ ଆମର
Which class?
ତାଙ୍କର ସେପଟରେ ଷ୍ଟେରିଂ ତାଙ୍କର ସେପଟେ। ଆମର ଡାହାଣ ପଟେ ଷ୍ଟେରିଂ, ତାଙ୍କର ବାମ ପଟରେ ଷ୍ଟେରିଂ। କିନ୍ତୁ
Which class are your Which class your sister
ଦେଖ, ବାମ ପଟରେ ଚଲାଉଛନ୍ତି। ଦେଖା ହୁଏନି? ସେ କହୁଛି ଆକାରରେ ସୂର୍ଯ୍ୟ
Which class is your sister in? Which class is your sister in? ତମର ଭଉଣୀର କେଉଁ ଶ୍ରେଣୀ ଅଟେ ବା କେଉଁ ଶ୍ରେଣୀ? My sister is in class 2. Which class is your sister in? ସରିଲା। ତାପରେ ଆକ୍ଟିଭିଟି 17 କୁ ଯିବା।
ନକ୍ଷତ୍ର। ପୃଥିବୀ ଗୋଟିଏ
ଆକ୍ଟିଭିଟି 17 ସରିଗଲାଣି।
ଚନ୍ଦ୍ର ପୃଥିବୀର ଉପଗ୍ରହ। ପୃଥିବୀ ଚନ୍ଦ୍ର ଠାରୁ ଆକାରରେ ବଡ଼। ସୂର୍ଯ୍ୟ ପୃଥିବୀ ବଡ଼।
ଆକ୍ଟିଭିଟି 17।
ପୃଥିବୀ ଚନ୍ଦ୍ରଠୁ ବଡ଼। ପୃଥିବୀ ଭିତରେ 50ଟା ଚନ୍ଦ୍ର ରହିଯାଇପାରିବେ।
ଆଚ୍ଛା, ଦେଲା join the sentence as in the example. କହିଲା, "Are you a policeman?" ତାପରେ କହିଲା, "Are you a postman?" ତାକୁ ଜଏନ୍ କଲା, "Are you a policeman or a postman?" ଅରଟା ସବୁବେଳେ କ'ଣ? କିମ୍ବା। ଅର ଅର୍ଥ କ'ଣ? କିମ୍ବା। ହେଲା, ସେମିତି ଏକ ନମ୍ବରରେ କ୍ୱେଶ୍ଚିନ୍ ଦେଲା, "Is he reading? Is he writing?" ତେଣୁ ଆମେ କ'ଣ କରିପାରିବା? ସେ କହିଲା, "Is he reading?" ସେ ପଢୁଛି କି? Is he writing? ସେ ଲେଖୁଛି। ତାହେଲେ is he reading? Is he reading or writing? Is he reading or writing? ଠିକ ଅଛି। ଦୁଇ number question, is that a ball or is that a balloon? ଆମେ ଲେଖିପାରିବା, is that
ସେମାନେ କୌଣସି ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ରହିନଥାନ୍ତି।
a ball
ଆମେ ଯେମିତି ଗତିଶୀଳ ନା ନାହିଁ?
or
ଆମେ ସବୁବେଳେ କୋଉଠି ଘରୁ ପଳେଇବି, School ପଳେଇବ, ତମେ ସବୁ ଗତିଶୀଳ ନା ନାହିଁ?
balloon?
ଗତିଶୀଳ କୋଉମାନେ ନୁହନ୍ତି? ଏଇମାନେ ଗତିଶୀଳ ନୁହନ୍ତି। ଏଇମାନେ
Is that a ball or a balloon? Three question.
ସେମିତି ଗ୍ରହମାନେ ଯୋଉ ସୂର୍ଯ୍ୟ
Are you drinking water? Are you drinking milk? ଯୋଉଟା ଯେକୌଣସି ଗୋଟେ କରିପାରିବା ବା or are you drinking water or are you drinking
ଶୀତ ଦିନ ଓ ଗ୍ରୀଷ୍ମ ଦିନ କିପରି ତୁମେ ଜାଣିଛ କି? ଦେଖ, ପୃଥିବୀ ନିଜର କକ୍ଷପଥରେ ସୂର୍ଯ୍ୟଙ୍କ ଚାରିପାଖରେ କିଏ ସୂର୍ଯ୍ୟଙ୍କ ଚାରିପାଖରେ ଘୁରେ?
drinking water or milk?
ପୃଥିବୀ ଚାରିପଟେ ଥରେ ଘୁରି ଆସିବାକୁ ଆବର୍ତ୍ତନ ଓ ସୂର୍ଯ୍ୟ ଚାରିପାଖରେ ଥରେ ଥରେ କକ୍ଷପଥରେ
ହେଲା। Are you drinking water or are you drinking water or milk? ତୁମେ ପାଣି ପିଉଛ ନା କ୍ଷୀର ପିଉଛ ବା କ୍ଷୀର ପିଉଛ, ହେଲା, ଯୋଉଟା ନେଇପାରିବ। କିମ୍ବା are you strong?
ସେ ନିଜ ଚାରିପାଖରେ
Are you weak? Are you strong or weak?
ତେଣୁ ସେ ସୂର୍ଯ୍ୟଙ୍କ ଚାରିପାଖରେ ବୁଲି ଆସିଲା।
Are you
ପରିଭ୍ରମଣ। ସେ କହିଛି ପୃଥିବୀ ନିଜ ଚାରିପଟେ ଥରେ ଘୁରି ଆସିବାକୁ ଆବର୍ତ୍ତନ ଓ ସୂର୍ଯ୍ୟ ଚାରିପାଖରେ ଥରେ କକ୍ଷପଥରେ ଘୁରି ଆସିବାକୁ ପରିଭ୍ରମଣ ଗତି।
strong? Are you strong or weak?
ସୂର୍ଯ୍ୟଙ୍କର ଯୋଉ ସେ ବଳୟ ଆସିବାକୁ
W E A K. ଦିଟା weak ଅଛି। W E W double E K, weak ମାନେ ସପ୍ତାହ। W E A K, weak ମାନେ ଦୁର୍ବଳ, ଅପୋଜିଟ।
କଣ କୁହନ୍ତି?
ସବଳର ଦୁର୍ବଳ, ଷ୍ଟ୍ରଙ୍ଗର ଅପୋଜିଟ ୱିକ୍, ହେଲା।
ଏତେ ଲେଟ୍ ଆସିଲେ କେମିତି ହବ ରେ? ଆସି ଅଧା
ପାଞ୍ଚରେ, am I your friend? Am I your brother? ଦେଲା ପାଞ୍ଚରେ।
କଣ କରାଯିବ? କେତେ ଲେଟ୍ ଆସିଲେ ସମସ୍ତେ late ଆସିଲେ।
Am I your friend or brother?
ବୁଝିପାରିଲୁନି?
Friend
ସେ କଣ ଛିଡ଼ା ହେଲୁ? ଛିଡ଼ା।
or brother?
ମନେକର ଇଏ ହଉଛନ୍ତି ଆମର
Am I your friend or brother?
କିଏ?
ହେଲା, ବୁଝିହେଲା? ଇଏ ବର୍ତ୍ତମାନ ଆକ୍ଟିଭିଟି 17 ସରିଗଲା, ହେଲା। ତାପରେ ଆକ୍ଟିଭିଟି 18 କୁ ଯିବା।
ପୃଥିବୀ, ଇଏ ହେଲା ପୃଥିବୀ। ଛିଡ଼ା, ଏଇଠି ଛିଡ଼ା ହେଲୁ।
ବହି ଟିକେ ପାଇଛୁ।
ଏ ହେଲା ପୃଥିବୀ, ଛିଡ଼ା ହେଲୁ। ମନେକର ଇଏ ହଉଛି ପୃଥିବୀର ହଉଛି ଗୋଟେ ବଳୟ, ତୁ ତା ଚାରିପାଖରେ ବୁଲି ଆସିଲୁ। ଏଠିକା, ଏଠିକା। ମନେକର ଇଏ ହଉଛି ପୃଥିବୀର ବୁଲି ତା ପାଖରେ
ଆକ୍ଟିଭିଟି 19। 18 ଦେଇଛି rhymes, the rule of the road. ପୁଣି ତାକୁ କରିବା ପାଇଁ ଯେତେବେଳେ 87 ପିରିୟଡ଼ ଆସିବ ତୁମର, ସେତେବେଳେ ପୁଣି ଆଉ ଥରେ ରାଇମ୍ସ ପ୍ରାକ୍ଟିସ୍ କରିବେ। ଆକ୍ଟିଭିଟି 9 ଦେଇଛି, put question to get the answer, ହେଲା। ଏକ ନମ୍ବରରେ କ୍ୱେଶ୍ଚିନ୍ ହେଲା, tea is brown. Tea is brown ମାନେ କ'ଣ? ଚାହାଟି କୋଉ ରଙ୍ଗ ଅଟେ?
ସୂର୍ଯ୍ୟଙ୍କ କକ୍ଷପଥରେ
ବ୍ରାଉନ, ମାଟିଆ ରଙ୍ଗ ଅଟେ। ତେଣୁ ଆମେ କ'ଣ କ୍ୱେଶ୍ଚିନ୍ କରିପାରିବା?
ବୁଝିହେଲାନି?
What color is tea?
ଆଉ ଥରେ ବୁଝେଇଦେବି।
What color
ଗୁରୁମା ରାଗିବେ, ପାଟି କରିବେ। ଯିଏ ଯେତେ ଥର ନ ବୁଝିପାରିବ ସେତେ ଥର ବୁଝେଇଦେବି। ଯିଏ ନ ବୁଝିପାରିଲା ଆଉ ଥରେ କୁହ।
What color is tea?
ଦେଖ, ଅକ୍ଷ ଚାରିପଟେ ଥରେ ଘୁରି ଆସିବାକୁ ଆବର୍ତ୍ତନ।
ଦୁଇ number. Sunday is the first day of the week.
ଇଏ ହେଲା
ରବିବାର ସପ୍ତାହର ପ୍ରଥମ ଦିନ ଅଟେ।
ସରି, ଇଏ ହେଲା ପୃଥିବୀ କଣ କଲା?
ଠିକ ନା ଭୁଲ? ଠିକ ଅଛି।
ଏଇଟା ତା ଅକ୍ଷ।
ତାହେଲେ which day, କେଉଁ ଦିନଟି ସପ୍ତାହର ପ୍ରଥମ ଦିନ ପ୍ରଶ୍ନ କଲେ, which day is the first day,
ମନେକର ଏଇଟା ତା ଅକ୍ଷ। ତା ଅକ୍ଷ ଚାରିପଟେ ଯେତେବେଳେ ଥରେ ବୁଲିକି ଆସିବ, ତାକୁ କୁହନ୍ତି ଆବର୍ତ୍ତନ। ତାପରେ କହିଲା ସୂର୍ଯ୍ୟ ଚାରିପାଖରେ ଥରେ କକ୍ଷ ମଧ୍ୟରେ ଘୁରି ଆସିବାକୁ ପରିକ୍ରମା କୁହନ୍ତି। ତାପରେ ପୃଥିବୀ ସୂର୍ଯ୍ୟଙ୍କ କକ୍ଷପଥରେ ଯେତେବେଳେ ଥରେ ବୁଲି ଆସେ, ତାକୁ କଣ କୁହନ୍ତି?
first day of the week, of the week.
ବୁଝିହେଲା ନା ବୁଝିହେଲାନି? ବୁଝିପାରିଲୁ ତ?
ଦେଖ, ଏଇ ୱିକଟା କେମିତି ଲେଖାଲା? W double E K.
ତାପରେ ଦେଖ, ଚନ୍ଦ୍ର କଣ କରେ? ପୃଥିବୀ ଚାରିପଟେ ଘୁରିବା ସହିତ ନିଜର ଅକ୍ଷ ଚାରିପଟେ ଘୁରେ।
ସପ୍ତାହର କେଉଁ ଦିନଟି ସପ୍ତାହର ପ୍ରଥମ ଦିନ ଅଟେ? ବୁଝିହେଲା? ଅକ୍ଷର ଗୋଲ ଗୋଲ ହଉଥିବ।
ଚନ୍ଦ୍ର କଣ ଗୋଟେ ଉପଗ୍ରହ। କାହାର ଉପଗ୍ରହ ଚନ୍ଦ୍ର? ସେ କହୁଛି ଚନ୍ଦ୍ର କଣ କରେ?
Today is Monday. ଆଜି ହଉଛି ସୋମବାର।
ପୃଥିବୀ ଚାରିପଟେ ଘୁରିବା ସହ ନିଜର ଅକ୍ଷ ଚାରିପଟେ ଘୁରେ।
ମୁଁ କଣ ପ୍ରଶ୍ନ କରିପାରିବି? ଆଜି ଦିନଟି କେଉଁ ବାର ଅଟେ?
ମନେକର ମୁଁ ହଉଛି ଚନ୍ଦ୍ର, ମୁଁ ସୂର୍ଯ୍ୟଙ୍କ ଚାରିପଟେ ବି ବୁଲିଲି, ସରି, ପୃଥିବୀ ଚାରିପଟେ ବୁଲିଲି, ମୁଁ ସୂର୍ଯ୍ୟ ଚାରିପଟେ ବି ବୁଲିଲି।
Which day is today? Sorry, what day? Which ହବନି। What day is today?
ସୂର୍ଯ୍ୟ ଚାରି ପୃଥିବୀର ଆବର୍ତ୍ତନ କାଳ 24 ଘଣ୍ଟା ବା ଏକ ଦିନ ପରିକ୍ରମଣ କାଳ 365 ଦିନ।
What day is today? ଆଜି କେଉଁ ଦିନ ଅଟେ ବା ଆଜି ଦିନ କଣ
ସେ କହିଲା ପୃଥିବୀର ଆବର୍ତ୍ତନ କାଳ 24 ଘଣ୍ଟା।
ହେଲା? ସେହିପରି 4 number,
ପୃଥିବୀର ଆବର୍ତ୍ତନ କାଳ କଣ?
April has 30 days.
ମାନେ ସୂର୍ଯ୍ୟ ଚାରିପଟେ ଯୋଉ ବୁଲିକି ଆସିବାକୁ କେତେ ଘଣ୍ଟା?
ହେଲା, ଏପ୍ରିଲ ମାସଟି 30 ଦିନିଆ ଅଟେ। ତାହେଲେ ମୁଁ କଣ ପ୍ରଶ୍ନ କରିପାରିବି?
24 ଘଣ୍ଟା ବା ଗୋଟେ ଦିନ।
ଏପ୍ରିଲ ମାସଟି କେତେ ଦିନିଆ ଅଟେ?
ଆମର 24 ଘଣ୍ଟା ଗୋଟେ ଦିନ।
ତାହେଲେ how many days,
ବା ଏକ ଦିନ ପରିକ୍ରମଣ କାଳ 365 ଦିନ।
how
ବା ଏକ ଦିନ ପରିକ୍ରମଣ ମାନେ ଏକ ଦିନ ପରିକ୍ରମା ମାନେ ମୁଁ କଣ କହିଲି?
many days,
ପୃଥିବୀ ଯୋଉ ବୁଲିବ ଆମର ସୂର୍ଯ୍ୟଙ୍କ ଚାରିପଟେ, ଗୋଟିଏ ଦିନ ବୁଲିକି ଆସିବ, ସେ ହଉଛି ଆମର ଏଇ ବର୍ଷଟା ହଉଛି ପୁରା 365 ଦିନ।
how many days has April?
ଚନ୍ଦ୍ରର ଆବର୍ତ୍ତନ ପରିକ୍ରମଣ କାଳ ପ୍ରାୟ 28 ଦିନ।
5 number,
ଚନ୍ଦ୍ର ଯୋଉ ନିଜ ଚାରିପାଖରେ ବୁଲେ ଆଉ ସୂର୍ଯ୍ୟଙ୍କ ଚାରିପଟେ ପୃଥିବୀ ଚାରିପଟେ ଯୋଉ ବୁଲେ, ତାର ଆବର୍ତ୍ତନ ପରିକ୍ରମଣ କାଳ ମାତ୍ର 28 ଦିନ।
last question. The cup is beside the pot. କପ୍ଟି ପାତ୍ର କରରେ ଅଛି। Where is the cup?
ବୁଝିଲା? କିନ୍ତୁ ସେ କହିଲା ପୃଥିବୀର ଆବର୍ତ୍ତନ କାଳ 24 ଘଣ୍ଟା।
କପ୍ଟି କେଉଁଠାରେ ଅଛି?
ଆବର୍ତ୍ତନ ମାନେ କଣ?
Where is the cup?
ନିଜ ଚାରିପଟେ ବୁଲିବାକୁ କଣ କୁହନ୍ତି?
Where is the cup?
ସୂର୍ଯ୍ୟ ଚାରିପଟେ ଥରେ ବୁଲି ଆସିବାକୁ କଣ କହିଥିଲି?
କପ୍ଟି କେଉଁଠାରେ ଅଛି?
ଆବର୍ତ୍ତନ। ସେଟା କେତେ ଦିନ?
ତେବେ ବର୍ତ୍ତମାନ ସରସ୍ୱତୀ ଇଂଲିଶ ଲିଟର କ୍ଲାସ୍ 3ର ପାର୍ଟ 2 ଟିର ଯେଉଁ ପ୍ରଥମ ବିଷୟର ଏକ୍ସରସାଇଜ ସରିଯାଇଛି।
24 ଘଣ୍ଟା ବା ଏକ ଦିନ। କିନ୍ତୁ ପରିକ୍ରମଣ କାଳ 365 ଦିନ।
ଆଶା ବିଶ୍ୱାସ ସମସ୍ତଙ୍କୁ
ପୃଥିବୀ ଯୋଉ ସୂର୍ଯ୍ୟଙ୍କ ଚାରିପଟେ ବୁଲିକି ଆସେ, ତାକୁ କେତେ ଦିନ ଲାଗେ?
ଏ ପାଠପଢ଼ା ପସନ୍ଦ ଆସିଥିବ। ଯଦି ଆପଣମାନଙ୍କୁ ଆମର ପାଠପଢ଼ା ପସନ୍ଦ ଆସୁଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
365 ଦିନ, ଯୋଉଟା କି ଆମର ପୁରା ବର୍ଷ। ଆମର ପୁରା ବର୍ଷଟା ହଉଛି 365 ଦିନ। ସେଇଟା କଣ ହଉଛି? ସୂର୍ଯ୍ୟଙ୍କ ଚାରିପଟେ ନିଜ ଚାରିପଟେ ଯେତେବେଳେ ବୁଲେ ମାତ୍ର ହେଇ ଆମର 24 ଘଣ୍ଟା ପୁରା ଦିନ।
ସବସ୍କ୍ରାଇବ୍ କରିବା ପରେ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଆଜି ପାଇଁ ରହୁଛି, ପୁଣି ଥରେ ଦେଖାହବ ଆଉ ଏକ ନୂତନ ଭିଡ଼ିଓରେ।
ତା ବୁଝିଲ 24 ଘଣ୍ଟା ତ?
ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ।
ରାତି ଦିନ ମିଶି କେତେ?